ମାନେ ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଗୁଲୁ ମାମା ଏବେ ଖିଆପିଆ ସରିଲା ପରେ ସେ ଆଜି ଗାଧି ପାଧିକି ରେଡି ହେଇଛି। ମାମା, ଦେଖିଦେ ନା, ହାଇ କରିଦିଅ। ତୁମ ଟିଟିଟା ଦେଖିଦିଅ। ଗୁଲୁ ମାମା ଜଟ ବାନ୍ଧି ଦେଇଛି ଆଜି।
ଏଠି ସକାଳର ବାପ ଝିଅର ଟିକେ ରାଗ ରୁଷା ଖେଳ ଚାଲିଛି। ତ ବାପା ରାଗି ଯାଉଛି, ତ ଗୁଲୁ ମାମା ତା ବାପାକୁ ମନଉଛି, ସେ ବି ପୁଣି କାନ୍ଦିକି ଏମିତି କାନ୍ଦ ଯେମିତି ପାପା ତାକୁ ପିଟିଛନ୍ତି। କି ପାଟି ଦେଖଲ ବାପା। ତା ବାପା କହୁଛନ୍ତି, ତୁ ମୋତେ ଗାଳି ଦେଲୁ, ମୋ ପାଖରୁ ଉଠିଯା। ତାପରେ ଏମିତି କାନ୍ଦିକି ତା ବାପାକୁ ମନଉଛି। ଏମିତି ହେଇକି ଆମର କାମ ସରିଯାଇଥିଲା। ତାପରେ ମୁଁ ଏଠି ଗୁଲୁ ମାମା ଖେଳୁଥିଲା, ମୁଁ ବସିଥିଲି। ଆଉ ଗୁଲୁ ମାମା ଖାଲି ଖାଲି କେମିତି ହୁଁ ହୁଁ ଡାକୁଛି। ଏବେ ସିଏ ଏତେ ଜିଦ୍ଦି କଲାନି, ମାନେ ଯେ କାମଟା କରୁଥିବ ହଉନଥିବ, ସେ ପୁରା ଜୋରସେ ଚିଲଉଥିବ, ହୁଁ ହୁଁ ଡାକୁଥିବ, ମାନେ ଯେମିତି କିଏ କହିବ କ'ଣ ଗୋଟେ ହେଇଗଲା। ଏମିତି ଗୋଟେ ଏବେ ଶିଖିଛି ଗୋଟେ ନାଟକ ନୂଆ ନୂଆ ତାର ସବୁ, ମାନେ ଗୋଟେ ଉପରେ ଗୋଟେ ତାର ବାହାରୁଛି। ଆଉ ତାପରେ ଦେଖନ୍ତୁ, ଲୁଗା ଶୁଖା କ୍ଲିପ୍ ସବୁ ଆଣିକି ଏମିତି ତାର ଗୋଟେ ଏଠି ଡିଜାଇନ୍ ବନଉଛି ତା ଷ୍ଟୁଲରେ। ଆଉ ସେତିକି ବେଳେ ଗୋଟେ କଲିଂ ବେଲ୍ ଶୁଭାଗଲା। ତାପରେ ମୁଁ କବାଟ ଖୋଲିକି ଦେଖିଲା ବେଳକୁ ସ୍ୱାମୀ ଗୋଟେ ଆଜି ମଗେଇ ଦେଇଥିଲେ ବିରିୟାନୀ, କାହିଁକିନା ଆଜି ନନଭେଜ୍ ବାର ଥିଲା। ଯେ ସ୍ୱାମୀ ଯିବା ପାଇଁ ଲେଟ୍ ହେଲା, ଶୋଇକି ଉଠିକି ଲେଟ୍ରେ, ଆଉ କହିଲେ ମୁଁ ଏତେବେଳେ ଯାଇକି ନେଇକି ଆସିବି, କ'ଣ କରିବି, ତୁ କେତେବେଳେ ରୋଷେଇ କରିବୁ? ତେଣୁ ଆଜି ଗୋଟେ ମଗେଇ ଦେଇଥିଲେ, ହାଇଦ୍ରାବାଦୀ ଫେମସ୍ ବିରିୟାନୀଟା ମଗେଇ ଦେଇଥିଲେ। ମୁଁ କହିଲି ଠିକ୍ ଅଛି, ସେଇଟା ମିଶିକି ଖାଇଦେବା। ତାପରେ ସେଠି ଯେଉଁ ରାଇତା ଦିଏ, ସେଇଟା ଟିକେ ଭଲ ଲାଗେନି, ପୁରା ପାଣି ଏତେ କରିକି ଦିଏ ଯେ ଆଉ ଜମା ବି ଭଲ ଲାଗେନି। ତାପରେ ଦହି ଥିଲା ଯେମିତି, ମୁଁ ଟିକେ ପିଆଜ ପକେଇକି ଭଲସେ ଟିକେ ରାଇତା ବନେଇଦେଲି।
ମାନେ ଆମର ଗୋଟେ ବିଲେଇ ଅଛି, ଦେଖୁନାହାନ୍ତି କେମିତି ମୁଣ୍ଡ ଟେକିକି ଅନଉଛି ବିଲେଇ।
ଆଉ ଗୁଲୁ ମାମାକୁ ଦେଖୁନାହାନ୍ତି। ତାପରେ ଏଠି ଧଣିଆ ପତ୍ର ଯେଉଁ ଖରାପ ହେଇଥିଲା କିଛି, ତାକୁ ବାଛିକି ରଖିଥିଲି, ପୁଣି ଦେଖିଲାକୁ ସେଥିରେ ବି ଖରାପ ହେଇଯାଇ। ସ୍ୱାମୀମାନଙ୍କ ପାଖରୁ ଖାଲି ଗାଳି ଶୁଣିବାକୁ ପଡ଼ୁଛି ଏମିତି, ମାନେ ବହୁତ ସାରା ନେଇ ଆସୁଛନ୍ତି, ଆଉ କେତେ ବି କରିବୁ, ରହିଯାଉଛି, ରହିଲା ବେଳକୁ ଖରାପ ହେଇଯାଉଛି, ଖରାପ ହେଲା ବେଳକୁ ଗାଡ଼ି ପଡ଼ୁଛି, ଆଉ କ'ଣ କରିବା? ତାପରେ ଫଟାଫଟ ବାଢ଼ି ନେଇଥିଲି। ତାପରେ ସେଟା ରାଇତା ରେଡ଼ି କରିସାରିଲା ପରେ ବିରିୟାନୀ ମୁଁ ପ୍ଲେଟ୍କୁ ଢାଳି ନେଇଥିଲି। ଆଉ ବିଶ୍ୱାସ କରିବନି, ଏତେ ସାରା ବିରିୟାନୀ, ଏପଟେ ଏତେ ସବୁ ଖାଆନ୍ତି ଭାତ, ମାନେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ହାଇଦ୍ରାବାଦରେ। ମାନେ ଏତେ, ଏଇଟା ହେଉଛି ଜଣଙ୍କ ପାଇଁ, କିନ୍ତୁ ଏଇଟା ଆମେ ତିନି ଜଣ ଖାଇଲୁ, ଗୁଲୁ ମାମା, ମୁଁ, ତା ବାପା, ଆମେ ତିନି ଜଣ ଖାଇଲୁ। ଆଉ ସଫିସିଏଣ୍ଟ ଗୋଟେ ଆମେ ମଗେଇଦେଲେ ଆମେ ତିନି ଜଣ ପୁରା ଆରାମସେ ଖାଇଦେଉ। ତାପରେ ସ୍ୱାମୀ ପଣ୍ଡା ବାବୁ କହିଲେ କି ନାଇଁ, ବାଢ଼ି ଆଣ, ସମସ୍ତେ ସାଙ୍ଗରେ ମିଶିକି ଖାଇଦେବା, ତାପରେ ମୁଁ ମୋ ଡ୍ୟୁଟି ପଳେଇବି, ତମେ ମା ଛୁଆ ଆଉ ଯାହା ନେକ୍ସଟ କାମ ତୋର କରିବୁ, ଆଗେ ଖାଇଦେ। ତାପରେ ମୁଁ କହିଲି ଠିକ୍ ଅଛି, ଆମେ ସାଙ୍ଗ ହେଇକି ମିଶିକି ସବୁ ଖାଇଦେଲୁ। ଆଉ ଟିକେ ହାଲକା ବି ତୀଖା କମ୍ ଥିଲା, ଚଳିବ, ଗୁଲୁ ମାମା ଖାଇପାରିଲା ଆରାମସେ। ତାପରେ ଗୁଲୁ ମାମା ପଳେଇ ଆସିଲା ବେଡ଼କୁ। ଦେଖୁନାହାନ୍ତି ତାର କି ଷ୍ଟାଇଲ୍, ବାବାଲୋ, ଏମିତି ମନ ଦୁଃଖ କରିକି ବସିଛି। ମୁଁ କହିଲି କ'ଣ ହେଇଗଲା ମୋ ଧନର? ଦେଖି ଆସିଲା ବେଳକୁ ପଚାରିଲା ବେଳକୁ ହି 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 ହସି ଦେଉଛି, ଦେଖୁନାହାନ୍ତି।
ଆମେ ମା ଝିଅ ଟିକେ ଏବେ ଶୋଇ ପଡ଼ିବୁ, ତାପରେ ଉଠିଲେ ଟିକେ ଗୋଟେ ଜାଗାକୁ ଯିବୁ। ଚାଲ, ବାଇ କରିଦିଅ।
ତାପରେ ଆମେ ଶୋଇ ଉଠିକି ଟିକେ ତଳକୁ ପଳେଇଥିଲୁ, ଯାଇକି ମୁଁ ଗୋଟେ ଜାଗାରେ ଗୋଟେ କିଛି ଲୁଗା ଦେଇଥିଲି ସିଲେଇ କରିବା ପାଇଁ, ଡବଲ୍ ସିଲେଇ ପାଇଁ, ତାଙ୍କ ଘରକୁ ଯାଇକି ନେଇକି ପଳେଇ ଯାଉଥିଲି। ଆଉ ଗୁଲୁ ମାମା ବି ମୋ ପଛେ ପଛେ ପଶିଗଲା। ତାପରେ ସେଠୁ ନେଇକି ପଳେଇ ଆସିଲେ। ଆମେ ଟିକେ ଜଙ୍ଗଲ ଆଡ଼େ ବୁଲିବାକୁ ପଳେଇଲେ। ମୁଁ କହିଥିଲି ଯେହେତୁ ଆମେ ଘର ପଛପଟେ ଜଙ୍ଗଲ ଅଛି, ଯେଠି ପୁରା ମୟୂର ଫୟୂର ସବୁ ଗଛ ବସନ୍ତି। ଆଉ ସନ୍ଧ୍ୟା ଟାଇମ୍ଟା ହେଇଗଲା, ବେଶୀ ଭିତରକୁ ଗଲେନି। ତାପରେ ଗୁଲୁ ମାମା ଏଠି ବହୁତ ବଢ଼ିଆ ମଜା, ଏଠି ବହୁତ ଆରାମ ଲାଗେ, ଏଠି ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ ସତରେ। ପୁରା ଉପରୁଳି ଟାଇମ୍ରେ ଯିବୁ, ଏଇ ବାଟେ ବୁଲିକି ଆସିଲେ ପୁରା ମନ ଖୁସି। ତାପରେ ଦୌଡ଼ା ଦୌଡ଼ି ଏଠି ଯେ ଚାଲିଲା ତାଙ୍କର, ତା ଆଣ୍ଟି ତାର, ସେ ତା ନାନୀର ମାନେ କମ୍ପିଟିସନ୍, ଆଉ ତା ଆଣ୍ଟି ପାଖରେ କିଏ ଆଗେ ଯାଇକି ପହଞ୍ଚିଲା କାଖ ହବ। ଗୁଲୁ ମାମା ଯେତେ ନ ପାରି ପାରିଲା, କି କାନ୍ଦଲ ମା, ଦେଖୁନାହାନ୍ତି, ଓହୋ, ଯେମିତି କିଏ ପିଟି ପକେଇଛି। ଠିକ୍ ତାର ନାଟକ ଦେଖିବେ, ଠିକ୍ ତା ଆଣ୍ଟି ପାଖରେ କାଖ ହେଇଯିବ, ପୁରା ଚୁପ୍।
ଦେଖିବୁ, କାଖେଇ ଦିଏ, ସେ ବନ୍ଦ ହେଇଯିବ। ସରିଗଲା, ସରିଗଲା, କାନ୍ଦ ସରିଗଲା, ସରିଗଲା।
ଆଉ ମୁଁ ତାକୁ ଏଥିପାଇଁ ବାହାରକୁ ନେଇକି ଯାଏ, ସେ ଟିକେ ଚାଲି ବୁଲିକି ଆସିବ ନା। ଯେମିତି ମୋତେ ତ ଏତେ ହଇରାଣ କରିନି, କିନ୍ତୁ ଯେମିତି ତା ଆଣ୍ଟିକୁ ଦେଖିବ, କହିବ ଆଣ୍ଟି ମୋତେ କାଖ କର। ଏମିତି ହେଇକି ତାକୁ ଟିକେ ବାଟ ଚାଲିକି ଆଣିଲେ। ତାପରେ ଦେଖିଲେ ତା ଅଙ୍କଲ ଆସୁଛନ୍ତି। ତାପରେ ଅଙ୍କଲ ସାଙ୍ଗରେ ପ୍ରାଚୀ ଆଉ ତା ନାନୀ ସିଏ ହେଇକି ଦୁଇ ଜଣ ପଳେଇ ଆସିଲେ। ସନ୍ଧ୍ୟାବେଳେ ଟିକେ ସେଠି ବସିଥିଲା। ତାପରେ ଏଠି ଯେମିତି ବାଜା ଶୁଭିଲା, ତାର ଡାନ୍ସ ଦେଖୁନାହାନ୍ତି, ବାପଲୋ। ଆଉ ଏବେ ଟିକେ ଟିକେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜିଗଲା ବେଳକୁ ଗୁଲୁ ମାମାର ନାଚ ଆରମ୍ଭ ହେଇଯାଉଛି। କ'ଣ କରିବ, କାହିଁକି ଗୀତ ଟିକେ ବାଜିଗଲେ ମୁଣ୍ଡ ତା ହଲେଇ ଦେଉଛି, ଯେମିତି ବଡ଼ ବହୁତ ବଡ଼ ସିଙ୍ଗର। ଆଉ କ'ଣ କରିବ, ବଡ଼ ହେଲେ ନା ଡ୍ୟାନ୍ସର ହବ ନା ସିଙ୍ଗର ହବ, ଭଗବାନଙ୍କୁ ଜଣା କ'ଣ କରିବ। ତାପରେ ଦେଖନ୍ତୁ, ଆମର ଏଠି ଆସିଛି ଗୋଟେ ଟ୍ରଲ ମେସିନ୍, ମାନେ ଯାହାକି ପେସା ପୋସି। ଆପଣଙ୍କ ଆଡ଼େ ଯଦି ଗହମ ଫହମ ସବୁ ଅଛି, ଆମର ଏଠି ପେସା ହେଉଛି, ନେଇକି ପଳେଇ ଆସିବେ। ଦେଖନ୍ତୁ, ମୁଁ ଏଠି ଏଇ ହେଉଛି ପେସା ମେସିନ୍ ହେଉଛି ଆମର ଇଏ। ମାନେ ମୋତେ କହିଲା ମାମା ମୁଢ଼ି ଖାଇବ, ଯେତିକି ତ ଯାହା ବୁଣିଛି। ତାପରେ ଏଠି ସବୁ ଚୁନା କରିକି ସଫା ଉପରେ ସବୁ ଯାତ୍ରା ଚାଲିଛି। ମୁଁ ପଚାରୁଛି କ'ଣ କରୁଛୁ, କହୁଛି ପକିଛି। ଦେଖୁନାହାନ୍ତି, ଏତେ ବଦମାସ।
ତାପରେ ଏମିତି ହେଇକି ମୁଢ଼ି ମିକ୍ସଚର୍ ତ ଯାହା ଖାଇଲା, ବୁଣିକି ସତ୍ୟାନାଶ କଲା। ତାପରେ ଏମିତି ଖେଳୁଥିଲା। ଆଉ ରାତିରେ ଖାଇବାରେ ମୁଁ ଟିକେ ପିଆଜ ଚକୁଳି ଆଉ ମିଠା ଚକୁଳି କରିଦେଇଥିଲି, ତା ସହିତ ମଟର ଆଳୁ ତରକାରୀ। ଏମିତି ଖାଇକି ଆଜିର ରାତ୍ରି ଭୋଜନଟାକୁ ଆମେ ମା ଝିଅ ଏମିତି ଶେଷ କରିଥିଲୁ। ଆଉ ମହାରାଣୀ ଆମର ହାତରେ ଖାଇବେନି, ସେ ଯେହେତୁ ଚାମଚ ନହେଲେ ଖାଇବେନି। ତାପରେ ଦେଖନ୍ତୁ କେମିତି ତାର ଖାଇବା ଷ୍ଟାଇଲ୍। ଏମିତି ହେଇକି ମୋତେ ଏମିତି ନିଜେ ତ ଯାହା ଖାଇଲା, ସନ୍ଧ୍ୟାବେଳେ ଟିକେ ଚକ କ୍ଷୀର ଖାଇଯାଇଥିଲା, ଆଉ ତାକୁ ଏତେ ଭୋକ ନଥିଲା, ଖାଲି ନଟଙ୍କିରେ ବସିଛି। ତାପରେ ମହାରାଣୀ ଆମର ଚାମଚରେ ଖାଉଛନ୍ତି, ଆଉ ସେ ଗୋଟେ ରାଣୀ ଥୋଡ଼ି ନା ହାତରେ ଖାଇପାରିବ? ହଁ। ତାପରେ ଦେଖୁନାହାନ୍ତି, ଏମିତି ହେଇକି ଚାମଚଟା ପୁରା ପାଟିରେ ପୁରଉଛି। ବାପଲୋ, ଏମିତି ହେଇକି ଯାହା ତ ଖାଉଛୁ, ଯାହା ତ ତଳେ ପକଉଛୁ। ତାପରେ ହାତରେ ଜମା ଖାଇବନି। ଏମିତି ହେଇକି ଯାହା ହଉ ଆମର କାମ ସାରିକି ଆମେ ଚେଞ୍ଜ ଚାଞ୍ଜ କରିଦେଲୁ। ଆଉ ଗୁଲୁ ମାମା ଦେଖନ୍ତୁ, ଗୋଟେ ବେଙ୍ଗ ଭଳିଆ ପୁରା ଡେଉଁଛି ବେଡ଼୍ ସାରା। ତାପରେ ଯେମିତି ତା ପାପା ଆସିଗଲେ, ପାପା ଆସିବା ପର୍ଯ୍ୟନ୍ତ ଚାହିଁଥିଲା। ତା ବାପା ଆସିଲାକୁ 11:30 40, 12ଟା ପାଖାପାଖି ହେଇଯାଇଥିଲା। ତାପରେ ପାପା କତିରେ ଗେଲ ହେଲା।
ଆଜିର ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ଥରେ ଆମେ ମା ଝିଅ ଦେଖାବୁ ଆଉ ଗୋଟେ ନେକ୍ସଟ ବ୍ଲଗରେ। Bye bye.